ଚାନ୍ଦରେ ତୋ ଚାନ୍ଦ ଦେଇପାରୁ।
ଏ ଭାଇ, ଟିକେ ଶୁଣିବ?
ହଁ, କୁହ।
ଏ ଗାଁର ହରିଆ ଭାଇର ଘର ଜାଣିଛ କି?
ହରିଆ ଭାଇ, ହଁ, କ'ଣ କାମ ଥିଲେ?
ହଁ, ମୁଁ ତାର ପିଲାବେଳର ସାଙ୍ଗ। ଆଜି ଆସିଲି, ତା ସାଙ୍ଗରେ ମିଶିବି ଟିକେ, କାମ ଅଛି ତ।
ନା କ'ଣ ତମର?
ଅଜୁ।
ଆରେ ଅଜୁ ରେ!
ଆରେ ହରିଆ ଭାଇ କିରେ!
ମୁଁ ହରିଆ ଭାଇ ରେ।
ଆ ଆ, ବହୁତ ଦିନ ପରେ ମିଶିଛୁ। ଆଉ କ'ଣ ସବୁ ଭଲ?
ହଁ ରେ ଭାଇ, ନା ଭଲ ସବୁ।
ଆଉ ଘରେ ସବୁ ଭଲ ଅଛନ୍ତି?
ହଁ, ସବୁ ଭଲ। ଆଉ କ'ଣ ରେ, କୁଆଡ଼େ ଯାଉଛୁ, କ'ଣ ଏଇ ବେଶଭୂଷା?
ଭାଇ, ମୁମ୍ବାଇ ପଳେଇଥିଲି, ସେଇଠି ଗୋଟେ କାମ ଶିଖିକି ଆସିଲି, ସେଥିପାଇଁ ଲେଟ୍ ହେଇଗଲା। ବହୁତ ଦିନ ରହିଗଲି। ଆଉ ଗାଁରେ ସେଇଟା କରିବି ବୋଲି ଭାବୁଛି।
ହଁ ହଁ ହଁ, ଆଉ ସବୁ ଭଲ ହବ ନାଇଁ?
ସବୁ ଭଲ।
ଆଉ ରାସ୍ତାଘାଟରେ କ'ଣ ରେ ହବ? ଚାଲେ ଚାଲେ, ଘର ଆଡ଼େ ଯିବା।
ଚା, ଘରେ ବସିକି କଥା ହେବା।
ଚାଲ, ହଁ।
ପଖାଳ ଟିକେ ଖାଇବା।
ହଉ, ଆ ଆ।
ଚା।
ଚାଲେ, ଏଇଟା ଧରିକି କହି ପଡେ।
ହଁ, ଚା।
ଅଜୁ, ଆରେ ଆ। ଓହୋ।
ଆରେ ହରିଆ ଭାଇ।
ହଁ।
ନୂଆ ଘର ବନେଇଲୁ ରେ?
ନାଇଁ ରେ, ସେ ଆମର ସେ କୁଟୀର ଯୋଜନା ସରକାର ଥ୍ରୁରୁ ନେଇକିରି ଆଇଥିଲା ଯେ, କଣ କରିବା, ସିଆଡ଼େ କାମ ଚାଲିଛି, ଇଆଡ଼େ କାମ ଚାଲିଛି, କୋଉଠି ହଉନି ରେ, କଣ କରିବା, ଅଧୁରା ଅଛି ଆଉ।
ହଉ, ଭଲ ହେଲା ଘର ମିଳିଲା।
ଆଉ ବାପା, କଣ ରେ, ତୋର କଣ ଚାଲିଛି ରେ ଆଉ?
ମୁଁ ଗୋଟେ ଷ୍ଟୁଡିଓ କରିବି ବୋଲି ଭାବୁଛି ଯେ।
ହଁ ହଁ।
ତୋତେ ଗୋଟେ କଥାଟା କହି, ତୁ ରଖୁ ବୋଲେ କହି।
ଆରେ ରକ୍ଷା କଣ କଥା କଣ ରେ, କହ କହ, ପିଲା ସାଙ୍ଗସାଥି ଆଉ ଜାଣିପାରିଲୁନି ତୁ, କହ କିଅଣ ହେଲା ରେ, କହ।
ଆରେ ଗୋଟେ ଷ୍ଟୁଡିଓ କରିବା ପାଇଁ 1.5 ଲକ୍ଷ ଟଙ୍କା ସରିବ।
ହଁ ହଁ।
ତୁ ଯଦି 50,000 ଟେ ଦଉ ବୋଲେ ମୁଁ କଣ କରିବି?
ପଇସା ପତ୍ର କଥା ଆଉ ଏମିତି ଝିଅ ବାହାଘରକୁ ଆଣିଥିଲି ମୁଁ, ବୁଝିଲୁ, ଆଣିଥିଲି ଯେ ସବୁ ସେ ରଖିଛି, ଆଉ ନେଇଥିବ ନେଇଥିବ। ଆଉ ମାତ୍ର ଗୋଟେ କାମ କରୁ ଅଜୁ।
ହଁ, କହ।
ଆରେ ଝିଅ, ମୋ ଝିଅ ବାହାଘର ବେଳୁ ଆଉ 2-4 ମାସ ଅଛି, ଆଣିକି ଦେଇଦେବୁ।
ତୁ ଚିନ୍ତା କରନା, ମୁଁ 2-3 ମାସ ଭିତରେ ତୋ ପଇସା ତତେ ଫେରେଇ ଦେବି।
ହଁ, ହଉ, ଠିକ ଅଛି। ଆଉ ଥା, ନହେଲେ ମୁଁ ପଇସାଟା ଆଣୁଛି, ବଇଥା।
ହଉ, ଯା।
ଆଉ ଅଜୁ।
ହଁ, ଆଣିଲୁ?
ହଁ ରେ, ଆଉ ଯିବୁ, ଖାଇକିରି ଖାଇ ପିଇକି ଯିବୁ। ଆଉ ହେଇଠି ଏତେ 50,000 ଦଉଛି ମୁଁ ତତେ, ବୁଝିଲୁ?
ହଁ।
ଆଉ ବାହାଘର ଟାଇମରେ ବାପରେ ଦେଇଦେବୁ।
ହଁ।
ଆଁ?
ହଁ, ଦେଇଦେବି, ଚିନ୍ତା କରନା।
ଠିକ ଅଛି, ଏଇଟା ମନେ ରହିବ ବାପ ତୋର। ଆଁ?
ହଁ, ହଉ।
ହଁ, ହଉ, ଆଉ ଚାଲେ ଖାଇ ପକେଇବା। ଭାଉଜ କଣ ରାନ୍ଧିଥିବ?
ନାଇଁ, ଏବେ ଖାଇନି, ଆଉ ଥରେ କୋଉଦିନ ଆସିଲେ ଖାଇବି, ବହୁତ କାମ ଅଛି, ଯିବାକୁ ପଡ଼ିବ।
ଆଉ ରହିଯା ନହେଲେ ଆଜି।
ନାଇଁ, ରହିନି, ଚାଲେ ଯିବା, ମତେ ଛାଡ଼ିଦଉ।
ରୋଡରେ? ହଉ, ଠିକ।
ବସ୍ ଷ୍ଟାଣ୍ଡରେ ଛାଡ଼ିଦଉ।
ହଉ ହଉ, ଚାଲ ଚାଲ।
ମୁଁ ଯିବି ହେରି, ଚାଲ। ଆ।
ପଳେଇଲୁ କହୁଛୁ, ମୁଠାଟେ ଖାଇଲୁନି ହେଲେ ବାପା।
ଆଉ ଥରେ କେବେ ଆଇଲେ ଖାଇନି।
ହଉ ରଜୁ, ଆଉ ମନେ ନାହିଁ ରେ, ସେ ପଇସାଟା ଗଣିଦେ ରେ ବାପା।
ତୁ ମୋର ପିଲା ବେଳ ସାଙ୍ଗ, ତୋ ଉପରେ ବିଶ୍ୱାସ ଅଛି, ଗଣି ଗଣ ଚାଲେ, ଠିକ ଥିବ।
ହଁ, ହଉ, ଚାଲେ, ଛାଡ଼ିଦେବୁ ରେ, ଚାଲ।
ଆ, ଆ।
ଅଜୁ ରେ, ଏ ଅଜୁ, ଅଜୁ ରେ, ର ର ର ର ର ର। ଅଜୁ ରେ, ଭଲ ହେଲା ରେ ବାପା, ମୁଁ ବହୁତ ଦିନ ହେଲା ତତେ ଖୋଜୁଥିଲି। ଆଉ ମୁଁ ସେ ଯୋଉ ପିଲାର, ମୋ ଝିଅର ଶାଶୁଘର ଯିବ ବୋଲି ପଇସାଟା ଯୋଉ ଦେଇଥିଲି, ସେ ପଇସାଟା ଦଉ ରେ ବାପା।
କିଏ ତୁ ବେ? କୋଉ ପଇସା? ଚାଲ।
ଆରେ ମୁଁ ତୋ ପିଲାଦିନର ହରିଆ ଭାଇରେ ସାଙ୍ଗ।
କୋ ହରିଆ ଭାଇ?
ଆରେ ଯୋଉ ଆମେ ଘରେ କଥା ହେଇଥିଲି, ପଇସା 50,000 ଯୋଉ ଦେଇଥିଲି, ମୋ ଝିଅର ବାହାଘର ଆସନ୍ତା 15 ତାରିଖରେ, ସେ ପଇସାଟା ଟିକେ ଦେଇଥିଲେ
ଆବେ ତୁ ଭିକାରୀ, 50,000 ଦବ, ଚାଲ ଚାଲ।
ଅଜୁ, ଅଜୁ, ମୋ କଥାଟା ଶୁଣେ ବାପ, ମୋ ଝିଅର ଭବିଷ୍ୟତର କଥା, ଝିଅ ନହେଲେ ଶାଶୁଘର ଯାଇପାରିବନି। ପଇସାଟା ଟିକେ ଦେଇଦେ ବାପ, ଯାହାହେଲେ କିଛି ଆଡ଼ଜଷ୍ଟମେଣ୍ଟ କରିକି ଦେଇଦେ, 15 ତାରିଖରେ ବାହାଘର ମୋର।
ଆରେ ଅଜୁ ଭାଇ, ଏ କିଏ ରେ?
ଏ ଶଳା ଭିକାରୀଟା, ଯା, ଆକୁ ନାଇଁ ତାକୁ ପଇସା ମାଗୁଛି, ଚାଲ।
ଅଜୁ, ଅଜୁ, ମୋ ପଇସାଟା ଦେଇଦେ, ଦେଇଦେ ରେ ଭାଇ, ଦେଇଦେ, ନହେଲେ ମୁଁ ନାଶ ହେଇଯିବି, ଭାସିଯିବି ରେ ଭାଇ।
ଇଏ ଶୁଣିବନି, ମାର ଆକୁ।
ବାଡ଼େଇ ଅଜୁ, ବାଡ଼ଉ, ଚିହ୍ନି ପାରିଲୁ? ଅଜୁ, ଅଜୁ ରେ, ଅଜୁ, ଅଜୁ, ଅଜୁ।
ଚାଲ ଶଳା ଭିକାରୀ, ଚାଲ।
ଟଙ୍କା ବହୁତ କଷ୍ଟରେ ରୋଜଗାର କରାଯାଏ। ଏଇ ଲୋଭମାୟା ସଂସାରରେ।